ଭିଜିଟିଂ ବେଦବ୍ୟାସରେ ଅଛି, ମୁଁ ଦେଖେଇବି। ବେଦବ୍ୟାସ ପାହାଡ଼ ଉପରେ ଠାକୁର ଅଛନ୍ତି, ସେଠି ବି ମୁଁ ଯିବି, ଦେଖେଇବି।
ଆଜ୍ଞା, ବସଟା ଭଲ ନୂଆ ଭଲ ଆମେ ବହିକିନା ଚିରି ଦେଇଦେବୁ।
ମୋ ନାଁଟା ଆଲୋକ। ଏଠି କ'ଣ ଦେଖିବା?
ମାଛ ଦେଖିବା, ନଈ ମାଛ। ଆମ ଗାଁରେ
ଆମ ଗାଁରେ କ'ଣ ନଈ ନାହିଁ ନା ମାଛ ନାହିଁ? ଏଥିରେ କ'ଣ ସେମିତି ନୂଆ ୟୁନିକ୍ ଜିନିଷ କ'ଣ ଅଛି? ଓ ଭାଇ, ଦେଖ ଭିଉ।
ଆମେ ଅଛୁ।
ପଛରେ ପାହାଡ଼ ଅଛି, ବଢ଼ିଆ ଲାଗୁଛି ନା? ସେ ଏଥିରେ କିଛି ଦେଖାଯାଉନି। ନିଜେ ନିଜେ ରିଏଲି ଏଥିରେ କିଛି ଅଧିକା ଦେଖାଯାଉନି। ରିଏଲି ହେଲେ ଜାଣିପାରିବ ଯେ। ଦେଖ, ଏକରଟା ହେଉଛି କୋଇଲ ନଦୀ ହେଲା। ଏକର ଏଇ ଯୋଉଟା ଯାଇଛି, ଏଇଟା ହେଉଛି ଇଏ ନଦୀ, ଶଙ୍ଖ ନଦୀ। ଗୋଟେ ମିଶିକି ଏଇଟା ବ୍ରାହ୍ମଣ ନଦୀ ହେଇଛି, ଗୋଟେ ହେଇକି ଆଇଛି। ଆଉ ଏଇଟା ବ୍ରାହ୍ମଣ ନଦୀ ବଢ଼ିଆ। ନଈ ପାରି ହେଲା ଆମ ଘର। ଯାଉଛି ନା ମନ୍ଦିର ଉପରକୁ। ଚିକୁ ଏବେ ସେ କ'ଣ ଅରୁଣ କୁଆଡ଼େ ଗଲା? ଏ ଅରୁଣ ହେଇଛି ନାଇଁ? ଅରୁଣ ନୁହଁ ପ୍ରଭୁ। ଅରୁଣ ଡାକିବି।
ଚାଲ, ଏଇନା ଇଏ ହେଉଛନ୍ତି ବେଦ ବ୍ୟାସ। ବେଦ ବ୍ୟାସ ଦେଖିପାରୁଥିବେ।
ପଥର କଟା।
ତାଙ୍କୁ ବେଦ ବ୍ୟାସ ପଥର ତଳ।
ଆମେ ହେଲୁ ନା ପାହାଡ଼ ଉପରେ ପୁରା ହେଲୁ ବସି। ଆସ, ପାହାଡ଼ ଉପରେ ଯିବା। ଯିବା ଏକାଥରେ ବୁଲିକି ପଳେଇବା। ଏଠି କିଏ ଅଛନ୍ତି? ରାମଙ୍କ ମନ୍ଦିର। ଏଠିକି ଆସ, ଏଠିକି ଆସ।